ହାଇ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ ନେସ୍ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମୁଁ ବର୍ତ୍ତମାନ ପ୍ଲାନିଂ ଅଲଗା ପ୍ରକାର ଅଛି। ତ ପାଖାପାଖି ଏଠି ରହିବାର ଆସିକି 20 ଦିନ ହେଇଗଲାଣି। ତ 20 ଦିନ ଭିତରେ ମୁଁ ଡେଲି ଡ୍ୟୁଟି ହେଉଛି ଆମର କୋଚିଂ ଯିବା, କୋଚିଂରୁ ଆସିକି ଏଠି କ୍ଲାସ୍ କରିକି ଆସିକି ରୁମ୍ରେ। ତ 20 ଦିନ ଭିତରେ କୁଆଡ଼େ ବି ମୁଁ ଯିବା ଯିବି ଟିକେ କରିନି ବାହାରକୁ। ତ ଆଜି ଟିକେ ଗୋଟେ କ୍ଲାସ୍ ଅଛି, ଆଜି କ୍ଲାସ୍ ଅଛି, ଗୋଟେ କ୍ଲାସ୍ ଅଛି, ଗୋଟେ କ୍ଲାସ୍। ତ 11ଟା ଭିତରେ କ୍ଲାସ୍ ସରିଯିବ। ତ ଦେନ୍ ମୁଁ ଆଜି ଗୋଟେ ଭାବୁଛି ଗୋଟେ ଜାଗାକୁ ଭିଜିଟ୍ କରିବାକୁ ପଳେଇବି, କେଉଁଠି ଗୋଟେ ଭିଜିଟ୍ କରିଦେବି ଜାଗାଟେ। ତ ଫାଷ୍ଟ ଏବେ ବାହାରି ଯିବା ଆମେ ଟ୍ୟୁସନ୍ କୋଚିଂ ବାହାରି ଯିବା, ଦେନ୍ ଦେଖିବା ସେଠି କ'ଣ କ'ଣ ସବୁ ରହୁଛି। ତ ଚାଲ ଯିବା କୋଚିଂ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାଗ ବହୁତ ବଢ଼ିଆ ଅଛି ଆଜି। ଖରା ବି ହେଇଛି, ବର୍ଷା ବି ନାହିଁ ଆଜି, କାରଣ ଗାଁ ଅପେକ୍ଷା ଏଠି ବହୁତ ବର୍ଷା ହେଉଛି କିଛି କିଛି ଦିନ ହେଲା। ପୁରା ପାଗ ଦେଖନ୍ତୁ କେମିତି ପୁରା ଭଲ ଅଛି, ବଢ଼ିଆ ଫ୍ରେଶ୍ ପାଗ ଦେଇଛି। ଦେନ୍ ଦେଖିବା, ପାଗ କଥା ବି କିଛି କହିହେବନି। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି କ୍ଲାସ୍ରେ, କୋଚିଂ ସେଣ୍ଟର ପହଞ୍ଚିଗଲି। ତ କୋଚିଂ ସେଣ୍ଟର ଆସୁ ଆସୁ ଗୋଟେ ଖସି ପଡ଼ିଲା। ସବୁ ଫ୍ରେଣ୍ଡ ମାନେ ଆସିସାରିଲେଣି। ତ ରକି ବ୍ରୋ ଆମର ଆସିଗଲା। ବହୁତ ବହୁତ ପରିଶ୍ରମ କରି ଆସିଛି। ଆରେ ଏଠୁ ଅଟୋରେ ତ ଆଇଲୁ, ଅଳ ବାଟରେ 200 ମିଟର, ଆଉ 200 ମିଟର ଅଟୋରେ ପଳେଇ ଆଇଲୁ। ଲକି ଆମର ବସି ପାଠ ପଢ଼ା ଷ୍ଟାର୍ଟ କରିସାରିଲାଣି। ଆଜି ମ୍ୟାଥ୍। ପିଲାମାନେ ଆସ୍ତେ ଆସିଲେଣି। ତ ଫ୍ରେଣ୍ଡସ୍, ଆମର କ୍ଲାସ୍ ସରିଗଲା, ବର୍ତ୍ତମାନ କ୍ଲାସ୍ ସରିଗଲା। ତ ବର୍ତ୍ତମାନ ବାହାରି ଯାଉଛି ବସଷ୍ଟାଣ୍ଡକୁ। ତ ବସଷ୍ଟାଣ୍ଡରୁ ଗୋଟେ ଜାଗା ପ୍ଲାନିଂ ହେଇଛି, ସେଇଟା କହିବି ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ କହିବି କେଉଁ ଜାଗା ସେଇଟା। ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ତ ଫାଇନାଲି ବସ୍ରେ ବସିସାରିଛି। ତ ବସ୍ରେ ସେ ଜାଗାକୁ ଆମେ ଯାଉଛୁ। ଆମେ ମାନେ ମୁଁ ଏକୁଟିଆ ଯାଉଛି ବସ୍ରେ। ମୁଁ ଫାଇନାଲି ଆସିକି ସେ ଜାଗାରେ ପହଞ୍ଚି ଯାଇଛି। ତ ଜାଗାଟା ନାଁ ହେଉଛି ରାଜ୍ୟ ସଂଗ୍ରହାଳୟ, ସରି, ରାଜ୍ୟ ସଂଗ୍ରହାଳୟ ମାନେ ଷ୍ଟେଟ୍ ମ୍ୟୁଜିୟମ୍, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ରାଜ୍ୟ ସଂଗ୍ରହାଳୟ। ତ ଫାଇନାଲି ଆମ ହାତରେ ଟିକେଟ୍ କରିସାରିଛି। ଆଉ ଟିକେଟ୍ ରଖିଦେବା। ଆଉ ବ୍ୟାଗ୍ଟା ଆଲାଉ ନାହିଁ, ତ କ'ଣ ନା ବ୍ୟାଗ୍ଟାକୁ ଆମକୁ ଭିତରେ ରଖିଦେବା। ନେକ୍ସଟ ବାହାରିଯିବା। ତ ଫ୍ରେଣ୍ଡସ୍, ଆମର ଫଟୋ ଉଠାଇବା ପାଇଁ, ମୋବାଇଲରେ ଫଟୋ କି ଭିଡ଼ିଓ ସୁଟ୍ କରିବା ପାଇଁ ଆମର ଫିସ୍ ରହୁଛି 10 ଟଙ୍କା, ଆଉ ନର୍ମାଲ୍ ଦେଖିବାକୁ ଗଲେ 20 ଟଙ୍କା ଓନ୍ଲି ଦେଖୁଛନ୍ତି। ଆଉ କ୍ୟାମେରା ଆଣିଲେ ତ 500 ଟଙ୍କା ପାଖାପାଖି ପଡ଼ିବ। ଏକୁଟିଆ ହେଇଛି ତ ସାଙ୍ଗରେ ଏଇଟା ନିହାତି ଦରକାର, ଟ୍ରାଇପଡ଼। ତ ଚାଲ ଏଣ୍ଟ୍ରି କରିବା ଭିତରକୁ। ଏଇଟା ହେଉଛି ଆମର ଟୋଟାଲ୍ ମ୍ୟୁଜିୟମର ଫୁଲ୍ ମ୍ୟାପ୍, ବ୍ଲୁ ପ୍ରିଣ୍ଟ, ଯେଉଁଟାକି ଆପଣମାନେ କେଉଁଠି କ'ଣ ସବୁ ରହୁଛି ଦେଖିବେ। ତ ଏଇଟା ହେଉଛି ଆମର ଫାର୍ଷ୍ଟ ଫ୍ଲୋର୍। ଏଠି ସବୁ ରେଷ୍ଟ କରୁଛନ୍ତି। ପୁରାଣ ଲିପି ଷ୍ଟୋନରେ ଆମର ସବୁ କାରୁକାର୍ଯ୍ୟ ହେଇଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏ ଯେ ସବୁ ମୂର୍ତ୍ତି ଦେଖୁଛନ୍ତି, ଏସବୁ ଆମର ପାଖାପାଖି ଆମର ସବୁ ଖଣ୍ଡଗିରି ଆଉ ଉଦୟଗିରି, ପ୍ରାୟ ସେଠୁ କଲେକ୍ଟ କରାହେଇଛି। ତ ଫଟୋରେ ଉପରେ ମରାହେଇଛି।
I know it's a game. I know
friends, ଆପଣମାନେ ଦେଖିଲେ ମୁଦ୍ରା କେମିତି ସବୁ ମୁଦ୍ରା ଆମର ରହିଛି। ସେତେବେଳରୁ ଆମର ଟିକେ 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 ଛୋଟିଆ ଛୋଟିଆ ମୁଦ୍ରାଠୁ ଆରମ୍ଭ କରିକି ଆଧୁନିକ ପର୍ଯ୍ୟନ୍ତ, ମାନେ ସେ ତ ବହୁତ ମେଟାଲିକରେ କରାହେଇଛି ମୁଦ୍ରା, ମୁଁ ତ ଜାଣିଛି। ଆଚ୍ଛା, ଆପଣମାନେ ଦେଖିଲେ ଭିଡ଼ିଓରେ ମୁଦ୍ରା ଗୁଡ଼ାକ। ତ ନେକ୍ସଟ ଆମେ ଯିବା ଏବେ ପ୍ରାଣୀ ବିଭାଗ।
I know it's a game. I know
friends, ଆପଣମାନଙ୍କୁ ମୁଁ ଦେଖେଇବି ଆମର ସ୍ଥିର ଚିଡ଼ିଆଖାନା, ଯେଉଁଟାକି ମୋତେ ସବୁ ଉଣ୍ଡିଛନ୍ତି ଖାଇବେ ବୋଲି। ଦେଖନ୍ତୁ ଆମର ଚିଡ଼ିଆଖାନା, ଦେଖନ୍ତୁ ସବୁ ପଇସା ମୋତେ ଉଣ୍ଡିଛନ୍ତି। ବାଘ ଭାଲୁଠୁ ଆରମ୍ଭ କରିକି ସମସ୍ତେ ମୋତେ ଉଣ୍ଡିଛନ୍ତି ଖାଇବେ ବୋଲି। ଫ୍ରେଣ୍ଡସ୍, ଦେଖନ୍ତୁ ପଛପଟେ ହାତୀର ଦାନ୍ତ, ବହୁତ ବଡ଼ ବିଶାଳକାୟ। ଏଇ ଦାନ୍ତ ଯେଡ଼ିକିଟେ ମୋ ହାଇଟ୍ ହେଡ଼ିକିଟେ ହବ, କମ୍ ବଡ଼ ଦାନ୍ତ। ଦେଖନ୍ତୁ ଡଲଫିନ୍ର ସ୍କେଲିଟନ୍, ଦେଖନ୍ତୁ ଡଲଫିନ୍ର ସ୍କେଲିଟନ୍ଟା ଦେଖିବାକୁ ଏମିତି। ସେଇଥିରେ ସେ ଝଲାଙ୍ଗ ମାରୁଛି ପାଣି ଉପରେ। ଏଠି ଆମର ହାତୀ ଦାନ୍ତ ଗ୍ୟାଲେରୀ ରହିବ, ଯେଉଁଟାକି ଆମର ପ୍ରିପାରେସନ୍ ଚାଲିଛି, କାମ ଏଠି ଚାଲିଛି। କାମ କମ୍ପ୍ଲିଟ୍ ହେଲା ପରେ ଏଠି ରହିବ, ସିଫ୍ଟ ହେଇଛି ପୁଣି ହାତୀ ଦାନ୍ତ ଗୁଡ଼ା। ଏଠି ଦେଖନ୍ତୁ ଆମର ରହିଛି ଅରଣା ମଇଁଷି, ଗୟଳ, ସମ୍ବର, ହରିଣ, ସମସ୍ତଙ୍କର ହେଡ଼୍ ପାର୍ଟଟା, ଆମର ସ୍କେଲିଟନ୍ ହେଡ଼୍ଟା ଦେଖନ୍ତୁ। ଇଏ ସିଂହ, ଇଏଟା ତିଆରି ହେଇଛି ଏଇଟା। ସେକେଣ୍ଡ ଗ୍ୟାଲେରୀକି ଯିବା। ତ ଯିବା ପୂର୍ବରୁ ମୁଁ କହିଦେଉଛି, ଟିକେ ଏକୁଟିଆ ଆସିଲେ ଟିକେ ଅଡ଼ ଲାଗୁଛି ଜାଗାଟା, ମାନେ ସାଙ୍ଗରେ କିଏ ରହିଲେ ସିନା ମଜା ଲାଗେ ବୁଲିବା ପାଇଁ। ଏକୁଟିଆ ମୁଁ ଆସିଛି, ଏବେଠୁ ଏକୁଟିଆ ହିଁ ଆସିବାକୁ ପଡ଼ିବ ଭ୍ଲଗରେ। ଆଉ ଯିବା ଏବେ ସେକେଣ୍ଡ ଗ୍ୟାଲେରୀକୁ। ବହୁତ ଜାଗା, ଭଲ ଭଲ ଜାଗା ଅଛି। ତ ଏଇଟା ହୁଏତ ସେକେଣ୍ଡ ପାର୍ଟ ବି ହେଇପାରେ। ଲେଖା ହେଇଛି "Photography strictly prohibited without permission or ticket", ଯେଉଁଟାକି ମୁଁ କରିଛି। ବର୍ତ୍ତମାନ ଭିଡ଼ିଓ କରିପାରିବି, ଫଟୋ କରିପାରିବି, ଏବେ ଉଠେଇ ପାରିବି। ତ ଏସବୁ ଜିନିଷ ଦେଖୁଛନ୍ତି। ତ ଆମେ ଆସ ପଚାରିବୁ ଯିବା ଏଠି ରହୁଥିବା, ଏଠି ମାନେ ଜବ୍ କରିଥିବା ଏଠି ମ୍ୟାମ୍କୁ। ଆଚ୍ଛା ମ୍ୟାମ୍, ଏଇଟା ସବୁ କେମିତି କ'ଣ, କେଉଁଥିରେ ତିଆରି ଏସବୁ?
ସବୁ ପିତ୍ତଳରେ ତିଆରି।
ପିତ୍ତଳରେ ତିଆରି। ଆଉ ଏଠି ସବୁ କଂସା ଗୁଡ଼ା, କଂସା ପାଖାପାଖି କେତେ ଦିନ, ମାନେ କେତେ କେବେଠୁ ରଖା ହେଲାଣି ପାଖାପାଖି?
କେବେଠୁ ରଖା ହେଲାଣି।
ବହୁତ ସେତେବେଳେ ସବୁ ଏସବୁ ତିଆରି ହେଇଥିଲା। ଠିକ୍ ଅଛି ମ୍ୟାମ୍।
ସେଟା ଧୋକରା ସେଟା।
କୋଉଟା ସବୁ?
ଏଇଟା ପିତ୍ତଳ, ଏଇଟା ପିତ୍ତଳ, ସେଇଟା ଧୋକରା।
ଆଉ ସେଇ ଯୋଉ ଦାନି ଫୁଲ ଯୋଉ ଇଏ, ଆଚ୍ଛା।
ଧୋକରା ଗୋଟେ ଧାତୁ ଆଉ।
ଆଚ୍ଛା, ଧୋକରା ଧାତୁ, ହଁ।
ଆଉ ସବୁ କ'ଣ କ'ଣ ମ୍ୟାଟେରିଆଲ ୟୁଜ୍ ହେଇଛି ଏସବୁ ଜିନିଷ ମାନଙ୍କରେ? ମ୍ୟାଟେରିଆଲ ସବୁ କଂସା, ପିତ୍ତଳ।
ପିତ୍ତଳ, ଧୋକରା ଆଉ ସେତିକି ତ, କଂସା, ପିତ୍ତଳ, ଧୋକରା।
ସବୁଥିରେ ତିଆରି ହେଇଛି ଆଉ। ଆଚ୍ଛା, ଠିକ୍ ଅଛି ମ୍ୟାମ୍, ଧନ୍ୟବାଦ ମ୍ୟାମ୍। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ସେସବୁ ଆମର କଂସା, ପିତ୍ତଳ ଆଉ ଧୋତରା ଧାତୁରେ ସବୁ ତିଆରି ହେଇଛି, କଳା ତିଆରି ହେଇଛି ଆମର, ମାନେ ଆର୍ଟ ସବୁ ତିଆରି ହେଇଛି। ଯେମିତିକି ମ୍ୟାମ୍ କହିଲେ, ସେଠି ସର୍ଭିସ୍ କରୁଥିବା ମ୍ୟାମ୍ ଯେମିତି କହିଲେ ଆମକୁ, ବହୁତ ପୁରୁଣା, ବହୁତ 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 ପୁରୁଣା ସେଟା ରଖାହେଇଛି। ତ ନେକ୍ସଟ ଆମେ ଚାଲ ଯିବା, ଆମର ରହୁଛି ଏଠି ଚାରୁ କାରୁକଳା ଗ୍ୟାଲେରୀ। ଆପଣ ଦେଖନ୍ତୁ, ରାଜଉଆସ, ରାଜା ମହାରାଜା ମାନେ ସବୁ କ'ଣ କ'ଣ ୟୁଜ୍ କରୁଥିଲେ ଆମର, ଏସବୁ ଜିନିଷ ଆମର ୟୁଜ୍ କରୁଥିଲେ। ଦେଖନ୍ତୁ, ସେତେବେଳେ ସବୁ ରାଜା ମହାରାଜା ମାନେ ତାଙ୍କ ମାନେ ସବୁ କ'ଣ ମେଟେରିଆଲ ୟୁଜ୍ କରୁଥିଲେ, ଫର୍ଣ୍ଣିଚର ସବୁ କ'ଣ ୟୁଜ୍ କରୁଥିଲେ ଏମିତି। ଏ ଦେଖନ୍ତୁ ଆମ ଓଡ଼ିଶାର ଆର୍ଟ, ଓଡ଼ିଶାର ଆର୍ଟ, ସମ୍ବଲପୁରୀ। ଆମ ଓଡ଼ିଶାର କଳା ଏମିତି ବହୁତ ପ୍ରାଉଡ଼ ଲାଗୁଛି ଏସବୁ ଜିନିଷ ଦେଖିଲା ପରେ। ଦେଖନ୍ତୁ କେମିତି ଶାଢ଼ୀ ଉପରେ ଆମର ପଟ୍ଟଚିତ୍ର ହେଇଛି। ତ କେମିତି ଶାଢ଼ୀ ପଟ୍ଟଚିତ୍ର ହେଇଛି, ଆର୍ଟ, ରିଏଲ୍ ଆର୍ଟ। ହଁ, ସବୁ ତିଆରି ହେଇଛି, ହାତରେ ସବୁ ତିଆରି ହେଇଛି, ନୁହଁ କି? ଏସବୁ ଆମ ଓଡ଼ିଶାର କଳା। ଦେଖନ୍ତୁ, ଅଙ୍କଲ ଯେମିତି କହିଲେ, ଏସବୁ ହାତରେ ତିଆରି ହେଇଛି, ଓଡ଼ିଶାର କଳା। ପୁରା ନ୍ୟାଚୁରାଲ ପୁରା ଫିଲ୍ କରୁଛି ପୁରା ଏମିତି ପୁରା ଆମ ଓଡ଼ିଶା ଜୀବନ ଶୈଳୀ, ଯେମିତି କଇଁଆ ମଞ୍ଜି, ଆମ ତେନ୍ତୁଳି ମଞ୍ଜି, ଇଏ ହେଉଛି ସବୁ ଖଡ଼ି, ଚଖଡ଼ି। ହଁ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଉପରେ କେମିତି ହେଇଛି। କ୍ୟାଟ୍ ଦେଖନ୍ତୁ କେମିତି ଉପରେ ହେଇଛି, ତିଆରି ହେଇଛି ଆର୍ଟ। ଆଜ୍ଞା, ଏସବୁ ହଁ, ବହୁତ ବଢ଼ିଆ ଲାଗୁଛି ସେ ଜାଗାଟା ପୁରା। ଦେଖନ୍ତୁ, ବହୁତ ନୂଆ ନୂଆ ଜିନିଷ। ତ ଆମର ସବୁ ଆଣ୍ଟି ମାନେ ଏଠି ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି ଅଳଙ୍କାର ସବୁ। ଆଣ୍ଟି ମାନେ ଦେଖିକି ଏନ୍ଜୟ କରୁଛନ୍ତି ଅଳଙ୍କାର। ଆମ ଆଣ୍ଟି ମାନେ କ'ଣ ଦେଖିକି ହସୁଥିଲେ ଆଉ କ'ଣ ଦେଖି ଏନ୍ଜୟ କରୁଥିଲେ, ଆମେ ବି ଚାଲ ଦେଖିବା। ଓ ଆଚ୍ଛା, ଦୁଇ ସଖୀ ରଜରେ ସଜାସଜି ହେଇକି ମୁଣ୍ଡ ଦୋଳିରେ ଦୋଳି ଖେଳୁଛନ୍ତି। ଓ ଓଡ଼ିଶୀ, ଲାଞ୍ଛିଆ ସଉରା ଜନଜାତି ପାନିଆ, ଟ୍ରାଡ଼ିସନାଲ ଯୁଗର ପାନିଆ ସବୁ କମ୍ବ। ଦେଖନ୍ତୁ, ଏସବୁ ଅଳଙ୍କାର ଆମର ସବୁ ଆଦିବାସୀ ଟ୍ରାଇବ୍ର ଲୋକମାନେ ସବୁ ୟୁଜ୍ କରୁଥିଲେ ସେତେବେଳେ।
ସବାରି ପାଲିଙ୍କି ଦେଖନ୍ତୁ କେମିତି ସେତେବେଳେ ଯୁଗର ସବାରି ମାନେ, ଶବର ସବାରି ମାନେ ଆମର ବାହାଘର ସରିଲା ପରେ ପାଲିଙ୍କି ସବୁରେ ଯାଉଥିଲେ। ଏବେ ତ କାର୍ ହେଇଗଲାଣି, ସେତେବେଳେ ସବୁ ଥିଲା ପାଲିଙ୍କି ସେତେବେଳେ ଯୁଗରେ। ତ ଏଇ ଟାଇପ୍ର ପାଲିଙ୍କି, ଏ ଗୋଟେ ଟାଇପ୍ର ପାଲିଙ୍କି, ତାକୁ ଚାରି ଜଣ ଲୋକ, ଦୁଇ ଜଣ ଲୋକ କାନ୍ଧେଇବେ, ଜଣେ ରହିବେ ମଝିରେ, ଯିଏ ଆମର ବୋହୂ। ଆଗକୁ ଦେଖନ୍ତୁ, ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି। ଆଉ ଆପଣମାନେ ବି ଯଦି ଦେଖିନାହାନ୍ତି, ଥରେ ଭିଡ଼ିଓ ଦେଖି ସାରିଲା ପରେ ବି ଯଦି ଇଚ୍ଛା, ତାହେଲେ ଆପଣମାନେ ଏଠି ଆସି ଦେଖନ୍ତୁ। ମୁଁ ବି ତ କହୁଛି, ନିଶ୍ଚୟ ଆସି ଦେଖନ୍ତୁ, କାହିଁକିନା ବହୁତ କିଛି ଜାଣିବା ଜିନିଷ ଅଛି। ବହୁତ ଆପଣମାନେ ବହୁତ ଜିନିଷ ଜାଣିନଥିବେ, ବହୁତ ଜାଣିବା ଜିନିଷ। ତ ବହୁତ ଲୋକେସନ୍ ଆଉ ବ୍ୟୁଟିଫୁଲ୍ ଲୋକେସନ୍ଟା ଟିକେ ଦେଖନ୍ତୁ। ଆପଣମାନଙ୍କୁ ଭାଗବତ ଟୁଙ୍ଗି ଦେଖେଇବି, ମୋର ଭାଗବତ ଟୁଙ୍ଗି।
Water bottle hold.
Telephone, telegraph, sorry, telegraph machine.
Telegram water bottle.
ଏଥିରେ ଆମର ସବୁ ଡାଟା ଟାଇପିଂ ବୋଧେ ଏଥିରେ ହବ ବୋଧେ। ମ୍ୟାମ୍, ଏଇଟା କ'ଣ ହୁଏ? ଏଇଟା ଯୋଉ ମେସେଜ ପଠେଇବା ପାଇଁ। ଏଇଟା। ପରିବା ନାହିଁ। ହଁ, ପୋଷ୍ଟାଲରେ ଚିଠି, ଲେଟର ବକ୍ସ, ଲେଟର ବକ୍ସ, ଚିଠି ଗଲା। ମ୍ୟାମ୍, ଏସବୁ କ'ଣ? ଆଚ୍ଛା, ଏସବୁ ବ୍ୟାଗ୍ ନା କ'ଣ ଚିଠି ରଖିବା ପାଇଁ ନା? ଆଚ୍ଛା, ଏଥିରେ ପଇସା ରଖିଥାଏ। ଆଚ୍ଛା, ଏଇ ସବୁ। ଓହୋ, ଆଚ୍ଛା। ତ ଫ୍ରେଣ୍ଡ, ସେଠି ମୁଁ ଆସିକି ଗୋଟେ ଜାଗା କିଣିଦେଲି। ଦେଖନ୍ତୁ ସବୁ ମୋ ଏରିଆ। ମୁଁ ଏଠି ସେ ଜାଗା କିଣିଦେଲି ଆଉ ସବୁ ବହି ଫହି ଏଇଠି ମୁଁ ରଖିଦେଇଛି ଆଣିକି। ଯିଏ ଆସିକି ପଢ଼ିବାକୁ ଚାହିଁବ ପଢ଼ିପାରିବ। ଏଠି ରଖାହେଇଛି ବହି ସବୁ, ସେଠି ବସିକି ପଢ଼ିବ। ମାଗଣା, ପଇସା ଦେବାକୁ ପଡ଼ିବନି। ଠିକ୍ ଅଛି, ଖାଲି ଟିକେଟ୍ ଭିତରେ ଟିକେଟ୍ ଆମର କରିକି ଏଣ୍ଟ୍ରି କରିବ ସେଇ ବାସ୍ ସେତିକି। ଏଠି ଆସି ମାଗଣା ପଡ଼ିବ। ଠିକ୍ ଅଛି, ଆଗକୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ।
A few moments later.
ତ ବର୍ତ୍ତମାନ ସିଚୁଏସନ୍ ଯାହା କି ପ୍ରାୟ ଜିନିଷ ଗୁଡ଼ା ସବୁ ମାନେ ଖରାପ ହେଇଗଲାଣି। ବହୁତ ଛୋଟବେଳେ ମୁଁ ଆସିଥିଲି, ଖରାପ ହେଇଗଲାଣି, ସେଟା ସବୁ ମାନେ କଢ଼ା ହେଇଯାଇଛି। ଆଉ ବାକି କେତେଟା ଜିନିଷ ସବୁ ଅଛି, ପ୍ରାୟ କାମ ଚାଲିଛି। ତ ଯେତିକି ଅଛି ଏନ୍ଜୟ କରନ୍ତୁ। ଏଇଟା କ'ଣ? କଳିଙ୍ଗ art gallery. ଚାଲ ଏଣ୍ଟ୍ରି କରିବା କଳିଙ୍ଗ ଆର୍ଟ ଗ୍ୟାଲେରୀ ଭିତରକୁ। ଏଇଟା ସବୁ କ'ଣ? ଓ ଆଚ୍ଛା, ଏ ଯୋଉ ପେଟି ମେଟି ଲଗେଇବା ପାଇଁ, ଓହଳିକି ରହିବ ନା କ'ଣ? ଆଚ୍ଛା, ଏଟା ସବୁ ଥୁଆ ହେଇନି ଆଉ ଏଟା ସବୁ ହେଲା ପରେ ସବୁ ଏରା ବୋଧେ କାମ ହେଇଯିବ ଆଉ। ଆଚ୍ଛା।
ଖରାପ କଥା କହିବା ନାହିଁ, ଖରାପ କଥା ଦେଖିବା ନାହିଁ, ଖରାପ କଥା ଶୁଣିବା ନାହିଁ। ଏକ୍ଜାମ୍ପଲ୍, ଗାନ୍ଧିଜୀଙ୍କ ତିନି ମାଙ୍କଡ଼, ଆଜାଦି ଅରଟ। ଗାନ୍ଧିଜୀଙ୍କ କଥା କିନ୍ତୁ କେହି ଶୁଣୁନାହାନ୍ତି। ହିଂସା କର ନାହିଁ, କିନ୍ତୁ ଆମେ ହିଂସା କରୁଛେ। ଖରାପ କଥା ଦେଖୁଛେ, ଖରାପ କଥା କହୁଛେ, ଖରାପ କଥା ବି ଶୁଣୁଛେ। ଛୋଟ ଛୋଟ ଖେଳନା ଇଂରେଜ। ଏଇ କକ୍ଷରେ ଆପଣମାନେ ଦେଖିବେ ପ୍ରତ୍ନତତ୍ତ୍ୱ ବିଭାଗ, ମାନେ ଆମର ସବୁ ପ୍ରତ୍ନତତ୍ତ୍ୱବିଦ ମାନେ ସବୁ କେମିତି ଆମର ମାନେ ମାଟି ତାଡ଼ି ସବୁ ଜିନିଷ ସବୁ ବାହାର କରିଛନ୍ତି, ସବୁ ସଂଗ୍ରହ କରିଛନ୍ତି ସବୁ ଜିନିଷ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ପ୍ରତ୍ନତତ୍ତ୍ୱବିଦ ମାନେ ସବୁ ଖୋଜି ବାହାର କରିଛନ୍ତି। ବହୁତ ପୁରୁଣା, ବହୁତ ସହସ୍ର ବର୍ଷ ପୂର୍ବରୁ ସବୁ ଜିନିଷ ଗୁଡ଼ା ମାଟି ତଳୁ ସେତେବେଳେ ସବୁ ଲୋକମାନେ ତିଆରି କରିଥିଲେ, ଯେଉଁଟାକି ଏବେ ଅଛି, ମ୍ୟୁଜିୟମରେ ଷ୍ଟୋର କରି ରଖାଯାଇଛି। ତ ବହୁତ ସାରା ବନ୍ଦ ଅଛି। ବହୁତ ଉପର ମହଲାରେ ଷ୍ଟୋର ମାନେ ସବୁ କକ୍ଷ ଗୁଡ଼ା ବନ୍ଦ ଅଛି, ପ୍ରାୟ ସବୁ ଜିନିଷ ବନ୍ଦ ଅଛି। କି ଟାଇମ୍ରେ ମୁଁ ଆସିଲି, ସବୁ ଜିନିଷ ବନ୍ଦ ଅଛି। ମୁଁ ଏବେ ରାଜା, ମୋତେ ସମସ୍ତେ ଡରିବ, କାହିଁକିନା ମୋ ପାଖେ ଅଛି ଗନ୍। ତ ଏଇଟା ହେଉଛି ଅସ୍ତ୍ରଶସ୍ତ୍ର କକ୍ଷ। ଇଂରେଜ ଯୁଗର ଏବିକା ଯେତେ ସବୁ ଅସ୍ତ୍ର ସବୁ, ଗନ୍ ସବୁ ରହୁଛି, ସବୁ ଷ୍ଟୋର କରି ରଖାଯାଇଛି। ତ ଦେଖନ୍ତୁ ସବୁ ଗନ୍ ଗୁଡ଼ା କେମିତି, ସବୁ ତୋପ, ଗନ୍, ସବୁ ଗୋଳା ବାରୁଦ, ଯେ ସବୁ ଜିନିଷ ସବୁ ଅଛି, ସେତେବେଳେ ୟୁଜ୍ ହେଉଥିଲା, ଦେଖନ୍ତୁ। ଏସବୁ ଏତେ ଅସ୍ତ୍ର ସବୁ ଦେଖୁଛନ୍ତି, ଏସବୁ ଆମର ହେଉଛି କେତେ 700 800 ଶତାବ୍ଦୀର ସବୁ ଜିନିଷ ଗୁଡ଼ା, ମାନେ ତୋପ ଗୁଡ଼ା ସବୁ ଏମିତି ସବୁ ମଡେଲିଂ ହେଇଛି। ଏଠି ଦେଖନ୍ତୁ, ଆଠଗଡ଼ କଟକ, ଇଏ ଅସ୍ତ୍ର ଅଲଗା ପ୍ରକାର ତୋପ। ଏଠି ଦେଖନ୍ତୁ, କେଡ଼େ କେତେ ତୋପ ସବୁ। ଇଏ ହେଉଛି ଗେଟ୍। କୋଉ ଗେଟ୍? ଏକ ପ୍ରାଚୀନ ଦୁର୍ଗ। ବହୁତ ସୁନ୍ଦର ଜାଗାଟିଏ ଦେଖନ୍ତୁ। ଉପର ଗଛ ଏଠି ସାରା ଟ୍ରିଜ୍। ଯେହେତୁ ମୁଁ ବଟନୀ ନେଇଥିଲି, ଗଛର ମହତ୍ଵ ବୁଝିପାରୁଛି। ଆପଣମାନେ ବୁଝିପାରୁନଥିବେ, ବୁଝିପାରୁଥିବେ, ଜଷ୍ଟ ଜୋକ୍। ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଗଛ ଏଠି ସବୁ ଲାଗିଛି, ସବୁ ପ୍ରକାର ଗଛ ଏଠି ଲାଗିଛି। ଏଇଠି ଗୋଟେ ଛୋଟିଆ ପାର୍କ ଅଛି, ଛୋଟିଆ ପାର୍କଟେ, ଷ୍ଟେଟ୍ ମ୍ୟୁଜିୟମ୍। ସେଠି ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ଛୋଟ ଛୋଟ ଖେଳନା ଅଛି। ତ ବାହାରକୁ ଆସିଲା ପରେ ବାହାର ନଏଜଟା ଗୋଟେ ଅଲଗା ପ୍ରକାର ଗରମ, ଆଉ ଭିତରେ ଥିଲାବେଳେ ବହୁତ ବଢ଼ିଆ ଥିଲା, ବାହାରେ ବହୁତ ଗରମ। ମୁଁ ଗଲାଣି ଆଉ ବହୁତ ସାରା ଜିନିଷ ବନ୍ଦ ଅଛି ଆଉ ରିପେୟାର ଚାଲିଛି, କାମ ଚାଲିଛି ବୋଲି ବନ୍ଦ ଅଛି। ତ ଭିଡ଼ିଓରେ ଆପଣ ଦେଖିପାରିଲେନି। ସେକେଣ୍ଡ ଟାଇମ୍ ଯେବେ ଆସିବି, ପୁରା ଭଲ ଭାବରେ ଦେଖିବେ। କ'ଣ ପ୍ରାୟ ନା 80% ଜିନିଷ ଦେଖିଲା ଆଉ 20% ଜିନିଷ ସବୁ ବନ୍ଦ ଅଛି, କେତେ ଇଏ ନଷ୍ଟ ହେଇଗଲାଣି। ତ ଚାଲ, ଆମେ ଲେଟ୍ସ ଘରକୁ ବାହାରି ଯିବା। ଆଉ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ କହିବାକୁ ପଡ଼ିବନି, ଭିଡ଼ିଓ ଟିକେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କଥା ତ ମୁଁ କହିବିନି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ଠିକ୍ ଅଛି, ଏନ୍ଜୟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye. ତ ବୁଲାବୁଲି ସରିଗଲା, ତ ଚାଲ ଯିବା, ବସ୍ ଟାଇମ୍ ବି ହେଇଗଲାଣି। ତ ବ୍ୟାଗ୍ ଆଣିବା ଭାରି। ବ୍ୟାଗ୍ ପାଇଁ ଦରକାର ଏଇ ଜିନିଷ ଏଟା ଦେବା, ବ୍ୟାଗ୍ ଆଣିବା।